ଭାଇନା, ଆପଣ ନୂଆପଡ଼ାର ବାସିନ୍ଦା ତ?
ପୁରା ନୂଆପଡ଼ା ବାସିନ୍ଦା।
ନା,
ଆଜ୍ଞା, ମୋର ନାଁ କରୁଣାକର ଚଣ୍ଡୀ।
କରୁଣାକର ଚଣ୍ଡୀ।
ୱାର୍ଡ ନମ୍ବର 4।
ଆଜ୍ଞା।
ଆଜ୍ଞା।
ଯେ ବର୍ତ୍ତମାନ ଯୋଉ ନୂଆପଡ଼ାରେ ଉପନିର୍ବାଚନ ହବ ବର୍ତ୍ତମାନ ପ୍ରସଙ୍ଗ କ'ଣ ରହିଛି ନୂଆପଡ଼ା ନିର୍ବାଚନ?
ସାର୍, ପ୍ରସଙ୍ଗ ବେଲେ?
ମାନେ ଇସ୍ୟୁ କ'ଣ?
ଇସ୍ୟୁ?
ତିନି ପ୍ରାର୍ଥୀ ତ ଆମେ ଜାଣୁଛୁ ଯେ ଯୋଉ ଭଳିଆ ରଣନୀତି ଖେଳା ହେଇଛି, କିଏ କାହାର ପଲ୍ଲା ଆପଣଙ୍କୁ ଭାରି ଲାଗୁଛି?
ଭାରି।
ଆଉ ଲୋକ କ'ଣ ଭାବୁଛନ୍ତି?
ଏବେ ସମସ୍ତଙ୍କର ପଲ୍ଲା ଭାରି ଅଛି। ସମସ୍ତେ ଚାଲିଛି, ସମସ୍ତଙ୍କର ଠିକ୍ ଅଛି, ହାବା ସମସ୍ତଙ୍କର ଠିକ୍ ଅଛି। ରିଜଲ୍ଟ କ'ଣ ହେବ ତା ଜଣା ନାହିଁ।
ଯେ ପ୍ରଚାରରେ ଯେମିତି ଗୋଟେ କୁହାଯାଉଥିଲା ଯେ ରାଜୁ ଢୋଲକିଆଙ୍କ ପୁଅକୁ ବିଜେପି ନେଇ ଆସିଲା ପରେ ଯେ ବିଜେଡି ସଫା ହେଇଗଲା, ମୁଖ୍ୟମନ୍ତ୍ରୀ ବି ଆସି କହିଲେ ଯେ ଲଢ଼େଇଟା ଏଥରକ କଂଗ୍ରେସ ଆଉ ବିଜେପି ଭିତରେ ହବ, ସେମିତି ଲାଗୁଛି ଆପଣଙ୍କୁ?
ନା। ନାଇଁ, ତିନିଟା ସବୁ ଟକ୍କରରେ ଅଛନ୍ତି।
ମାନେ ତିନୋଟି
ସ୍ୱାଧୀନ ପ୍ରାର୍ଥୀ ବି ଟକ୍କରରେ ଅଛନ୍ତି।
ସ୍ୱାଧୀନ ପ୍ରାର୍ଥୀ ବି ଟକ୍କରରେ ଅଛନ୍ତି।
ଟକ୍କରରେ ଅଛନ୍ତି। ଆମର ଶବର ବାବୁ ଯୋଉ, ସେ ବି ଟକ୍କରରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ତେଣୁ ଆପଣ କହିବା କଥା ଯେ ନୂଆପଡ଼ା ଭୋଟର ସଚେତନ ଭୋଟର, ଆଉ କାହା ଏକ ନିର୍ଦ୍ଦିଷ୍ଟ କାହା ପଛରେ ହାୱା ନାହିଁ।
ନାଇଁ।
ତେଣୁ ତେଣୁ ତିନି ଜଣଙ୍କ ଭିତରେ ଫାଇଟ୍ ହଉଛି, ଶେଷ ମୁହୂର୍ତ୍ତରେ ଜଣା ପଡ଼ିବ କିଏ ଜିତିଛି।
ପୁରା। ଜଣା ପଡ଼ିବ result। ଜିତିବ, ହଁ।
ଯେ ଆପଣ ଭାବୁଛନ୍ତି ଗାଁ ଗହଳିରେ ଲାଷ୍ଟ ମୋମେଣ୍ଟରେ ଯେମିତି ଟଙ୍କା ଆଉ ମଦ ବଣ୍ଟା ହେଇକି ଭୋଟକୁ ଏପଟ ସେପଟ କରିଦିଆଯାଇପାରେ, ସେମିତି କିଛି ପ୍ରଭାବ ରହିବ ବୋଲି?
ନାଇଁ, ଏଟା ସମ୍ଭବ କଥା ନୁହେଁ, ବିଲକୁଲ ଭୁଲ କଥା।
ମାନେ ନୂଆପଡ଼ାବାସୀ ସଚେତନ ଲୋକ ନିଶ୍ଚିତ ଭାବେ ଠିକ ବାଛିବେ।
ଏଟା ଧାରଣା ଭୁଲ, ହଁ, ସବୁ ଠିକ ଲୋକକୁ ଭୋଟ ଦେବେ, ହେଲା।
ଯେ ଭକ୍ତ ବାବୁ କହୁଛନ୍ତି ଯେ ତାଙ୍କ ପାଇଁ ଏଟା ସମ୍ମାନର ପ୍ରଶ୍ନ, ଯେହେତୁ ସିଏ ତାଙ୍କର ଜିଲ୍ଲା ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ଆଉ ଘାସିରାମ ବାବୁ ବି ଭାରି ଲୋକପ୍ରିୟ ଏ ଅଞ୍ଚଳରେ, ଆଗରୁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି 50,000 ଭୋଟ ପାଇଥିଲେ। ତେଣୁ 50,000, ଶରତ ପଟ୍ଟନାୟକ 15,000 ପାଇଥିଲେ, 50 15 ମିଶିଲେ 75, ସେ ଯୋଉ ଗଣିତ କରୁଛନ୍ତି ଲାଗୁଛି।
ଏଟା ରିଜଲ୍ଟ ରିଜଲ୍ଟ ବାହାରିଲେ ଏକା ଜଣା ପଡ଼ିବ।
କିନ୍ତୁ କେହି ପଛରେ ନାହାନ୍ତି।
ନାଇଁ।
ସମସ୍ତେ ତିନି ଜଣ ଯାକ।
ସମାନ।
ଆଉ ଗୋଟେ କଥା ଯେ ଯେତେବେଳେ ଅବନୀ ଯୋଶୀଙ୍କ ଭଳିଆ ପ୍ରାର୍ଥୀ ଏଠି ଥିଲେ, ନବୀନ ବାବୁ ଅତାବିରାରୁ ସ୍ନେହାଙ୍ଗିନୀ ଆଣି ଛିଡା କରିବା, ଲୋକ କହୁଛନ୍ତି ଯେ ଆମେ ବାହାର ନା, ସେମିତି କିଛି ଫିଲିଂ?
ସମସ୍ତେ ସମାନ। ନାଇଁ, ଫିଲିଂ କିଛି ନାହିଁ, ସବୁ ଠିକ ଚାଲିଛି।
ଲୋକ ଠିକ ହେଇକି ଅଛନ୍ତି।
ଠିକ ଅଛନ୍ତି, ହଁ।
ତେଣୁ ତିନି ପ୍ରାର୍ଥୀଙ୍କ ପଛରେ ଭୋଟର ତାଙ୍କର ଯୋଉ ସମର୍ଥକ ୟୁନାଇଟେଡ ହେଇକି ଅଛନ୍ତି।
ପୁରା, ଅଛନ୍ତି,
ଆପଣ କୌଣସି ନିର୍ଦ୍ଦିଷ୍ଟ ଦଳ ଫଳ?
ନାଇଁ।
ମାନେ ସଚେତନ ଭୋଟର ହିସାବରେ ଆପଣଙ୍କୁ କହିବା କଥା।
ମୁଁ କହୁଛି, ହଁ।
ଆଉ ବାକି ରହିଲା ଗାଁ ଗହଳିରେ ସେ ଏଇ ଯୋଉ ଆପଣ ଏଠି ନା ଏନ୍ଏସି ବା ଟାଉନ ଭିତରେ ରହିଲେ ବୋଲି ଆପଣ ଖୋଲି ଖୋଲି କହୁଛନ୍ତି, ଗାଁ ଗହଳିରେ ଫିଲିଙ୍ଗସଟା କ'ଣ ଆସୁଛି ଯେମିତି?
ନାଇଁ, ଏଟା ତ ଆମେ ଯାଉନୁ, ଯୋଉଟା ଶୁଣୁଛୁ।
କୋମନା ଏରିଆରେ ଆଦିବାସୀ ଲୋକ ଅଛନ୍ତି।
ନାଇଁ, ସବୁ ସମସ୍ତଙ୍କର ଏରିଆରେ ସମସ୍ତଙ୍କର ଠିକ ଅଛି, ହେଲା। ସବୁ ଏରିଆରେ ତିନିଟା ପାର୍ଟିର ସବୁ ଠିକ ଅଛି, ହେଲା।
ମାନେ ତିନି ଜଣ ପ୍ରାର୍ଥୀ ଠିକ ଅଛନ୍ତି ଏ ଲଢେଇରେ।
ଅଛନ୍ତି, ହଁ, ଲଢେଇରେ।
ତେଣୁ ଏଥର ନୂଆପଡ଼ା ଗୋଟେ ଭିନ୍ନ ଲଢେଇ ହଉଛି।
ହଉଛି।
ଆଗରୁ ଯେମିତି ଲୋକ ହଁ ଠିକ ଅଛି ରାଜୁ ଭାଇ ଢୋଲକିଆଙ୍କ ପଛରେ ଛିଡା ହଉଥିଲେ, ଏଥର ସେମିତିକା କିଛି ନାହିଁ, ପ୍ରାର୍ଥୀ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେବେ।
ଜଣ ନିଷ୍ପତ୍ତି ନେବେ।
ଧନ୍ୟବାଦ।